Welcome to my Dolly ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଆପଣମାନେ ମୋ ଚ୍ୟାନେଲଟିରୁ ଏଇ ପଞ୍ଚପଦୀ ଲେସନ୍ ପ୍ଲାନ୍ ବିଶିଷ୍ଟ 10/7/2026 ଶୁକ୍ରବାର ଲେସନ୍ ପ୍ଲାନ୍ଟିକୁ ଦେଖନ୍ତୁ। ଆପଣ ଯଦି ନୂଆ ହୋଇ ଆସିଥିବେ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାପରେ ମୋ ଚ୍ୟାନେଲଟିକୁ, ମୋ ଲେସନ୍ ପ୍ଲାନ୍ଟିକୁ ଆପଣ ଟିକେ ଦେଖନ୍ତୁ, ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଶ୍ରେଣୀ ହେଲା ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଶିଶୁ ବାଟିକା। ସମୟ ପିରିୟଡ଼ 10ଟା 15ରୁ 11ଟା। କାର୍ଯ୍ୟ ଫର୍ଦ୍ଦ 14। ପଶୁପକ୍ଷୀମାନଙ୍କର ଚିତ୍ର ଦେଖିବେ। ବିକାଶର ଦିଗ ଦକ୍ଷତା ହେଲା ବୌଦ୍ଧିକ ବିକାଶ, ଶାରୀରିକ ବିକାଶ। ୟେଲୋ କୋଡ଼୍ ହେଲା CG.4। ପଶୁପକ୍ଷୀଙ୍କର ଚିତ୍ର କାର୍ଡ଼ ଅତିଥି ହେଲା ଚିତ୍ର କାର୍ଡ଼ ଦେଖିବେ। ଅଧ ପଶୁପକ୍ଷୀଙ୍କୁ ଚିହ୍ନିବେ, ପଶୁପକ୍ଷୀଙ୍କ ନାମ କହିବେ। ଘରେ ରହୁଥିବା ପଶୁ, ଜଙ୍ଗଲରେ ରହୁଥିବା ପଶୁଙ୍କୁ ଚିହ୍ନିବେ। ସାର୍ ଘରେ କେଉଁ କେଉଁ ପଶୁଙ୍କୁ ପାଳନ୍ତି ତାର ନାମ କହିବେ। ସେଇ ଶିଶୁ ବାଟିକାର ହେଲା ଶାରୀରିକ ବିକାଶ CG 4 C11। ଯାଦୁପେଡ଼ୁ ଚିତ୍ରକାର ଦେଖିବେ। ପଶୁପକ୍ଷୀଙ୍କର ଚିତ୍ର ସହିତ ନାମକୁ ଗାର ଟାଣି ଯୋଡ଼ିବେ। ଚିତ୍ର ଦେଖି ପଶୁପକ୍ଷୀଙ୍କ ନାମ ଲେଖିବେ। କ ଓ ଗ ଲଗାଇ ଶବ୍ଦ କହିବେ। ଚିତ୍ରରେ ଥିବା ଚିତ୍ରକୁ ବଡ଼ କରିବେ। ଚିତ୍ର ତଳେ ତାର ନାମ ଲେଖିବେ। ପ୍ରଥମ ଶ୍ରେଣୀ 11ଟାରୁ 11:45। ସାନ ବଡ଼ ସଂଖ୍ୟାର ଧାରଣା, ଶାରୀରିକ ବିକାଶ, CG 1.4। ସଂଖ୍ୟା ଗ୍ରିଡ୍, ସଂଖ୍ୟା ସାରଣୀରୁ ସଂଖ୍ୟାକୁ ଦେଖିବେ। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଧାରଣା, ତାକୁ କେତୋଟି ଅଛି ଗଣନ କରିବେ। କ୍ରମ ଅନୁସାରେ ସଂଖ୍ୟାକୁ ସଜାଇବେ। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ସଜାଇ ଲେଖିବେ। ସଂଖ୍ୟାରୁ ସାନ ବଡ଼ କ୍ରମରେ ସଜାଇବେ। 4, 5, 3, 2, 6, 8, 12, 18, 15 ଇତ୍ୟାଦି ସଂଖ୍ୟା। ଦ୍ୱିତୀୟ ଶ୍ରେଣୀ 11ଟା 45ରୁ 12ଟା 30। କବିତା ପଠନ, ଆବେଗିକ ବିକାଶ, ପାଠ୍ୟପୁସ୍ତକ। କବିତାଟିକୁ ସ୍ୱର ତାଳ ଲୟରେ ପଠନ କରିବେ। ନିଜ ଆବେଗକୁ ପ୍ରକାଶ କରିବେ। କବିତାର ଭାବଭଙ୍ଗୀକୁ ବୁଝିବେ। ନିଜର ଅଙ୍ଗ ପ୍ରତ୍ୟଙ୍ଗ ଅଭିନୟ ମାଧ୍ୟମରେ ପ୍ରକାଶ କରିବେ। କବିତାଟିକୁ ଅନ୍ୟମାନଙ୍କୁ ଶୁଣାଇବେ। ତୃତୀୟ ଶ୍ରେଣୀ 12ଟା 30ରୁ 1:15। କବିତା ପଠନ, ଆବେଗିକ ବିକାଶ, OD 102। ମାଟି ଆମର ମା କବିତାଟିର ପୂର୍ବାର୍ଜିତ ଜ୍ଞାନ ପାଇବେ। ଭାବଭଙ୍ଗୀ ସହ ଆବୃତ୍ତି କରିବେ। ମାଆର ସ୍ନେହ, ମାଆର ଭାବାବେଗକୁ ବୁଝିବେ। ସରଳ ପ୍ରଶ୍ନର ଉତ୍ତର ଦେବେ। ଅଭିନୟ ସହ କବିତାଟିକୁ ଆବୃତ୍ତି କରିବେ। ସମୟ 1:15ରୁ 2ଟା 10 ମଧ୍ୟାହ୍ନ ବିରତି। ଚତୁର୍ଥ ଶ୍ରେଣୀ 2ଟା 10ରୁ 2ଟା 40। ସ୍ୱାସ୍ଥ୍ୟ ଓ ସୁସ୍ଥତା, ସାମାଜିକ ଓ ନୈତିକ ବିକାଶ, EVS 302। ଖାଦ୍ୟର ଚିତ୍ରପଟ, ବିଭିନ୍ନ ଖାଦ୍ୟର ସାମଗ୍ରୀ ସଂଗ୍ରହ କରିବେ। ଖାଦ୍ୟ ସାମଗ୍ରୀର ମେଳା ତିଆରି କରିବେ। ମେଳାକୁ ସମସ୍ତଙ୍କ ଅଂଶଗ୍ରହଣକୁ ସୁନିଶ୍ଚିତ କରିବେ। ଖାଦ୍ୟର ସ୍ୱାଦ ବିଷୟରେ ଅବଗତ ହେବେ। ପିଲାମାନେ ଖାଦ୍ୟର ନାମ କହିବେ, ତା'ର ସ୍ୱାଦ କିପରି କହିବେ। ପଞ୍ଚମ ଶ୍ରେଣୀ 2ଟା 40ରୁ 3ଟା 20। ସମସ୍ୟା ଚିହ୍ନଟ, ସାମାଜିକ ଓ ଆବେଗିକ ବିକାଶ, ସମସ୍ୟାର ସାରଣୀ, ମୋର ନ୍ୟାୟ। ସମସ୍ୟାର ସାରଣୀ ପିଲାଙ୍କୁ ଦିଆଯିବ। ପ୍ରବେଶ ପ୍ରତ୍ୟେକ ଦଳକୁ ସମସ୍ୟା ଦିଆଯିବ। ତା'ର ସମାଧାନକୁ ଅଙ୍ଗଭଙ୍ଗୀ ମାଧ୍ୟମରେ ପରିବେଷଣ କରିବେ। ମତାମତ ପ୍ରଦାନ କରିବେ। ପିଲାମାନେ ନିଜ ମତ ଅନୁସାରେ ସାରଣୀ ପ୍ରସ୍ତୁତ କରିବେ। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, 3ଟା 20ରୁ 4ଟା। କଳା ଶିକ୍ଷା, ଦୃଶ୍ୟ କଳା, ଶାରୀରିକ ବିକାଶ, ମୁକ୍ତ ଖେଳ, CG 1.1.1। ଗଳ୍ପ କାର୍ଡ଼, ଚିତ୍ରକୁ ଭଲ ଭାବେ ଦେଖିବେ। ଗପଟିର ନାମକରଣ କରିବେ। ପିଲାମାନେ ଗପଟି ସମ୍ପର୍କରେ ଦୁଇ ଧାଡ଼ିରେ କହିବେ। ମୁକ୍ତ ଖେଳ କରିବେ। ଧନ୍ୟବାଦ।